କଲବଲ କରୁଛି କୁହୁଡ଼ି, କମୁଛି ଶୀତ, ବଢୁଛି କୁହୁଡ଼ି। ଆଜି ପାଇଁ 12 ଜିଲ୍ଲାକୁ ଏବଂ ଆସନ୍ତାକାଲି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘନ କୁହୁଡ଼ି ପାଇଁ 50 ମିଟର ତଳକୁ ଖସି ଆସିଛି ଦୃଶ୍ୟମାନ କ୍ଷମତା। ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। 2 ଦିନ ପରେ ବଢ଼ିବ ରାତି ତାପମାତ୍ରା, 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ଅପସାରଣ ପରେ ବଙ୍ଗୋପସାଗର ପଟୁ ରାଜ୍ୟ ଭିତରକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବୃଦ୍ଧି ପାଇଛି। ଏହାଦ୍ୱାରା ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ହ୍ରାସ ଘଟିଛି। ଫଳରେ ଅନେକ ସ୍ଥାନରେ ଶୀତ ବଢ଼ିଛି। ଶୀତ ସାଙ୍ଗକୁ କୁହୁଡ଼ି ହେଉଛି। ଆସନ୍ତା 2 ଦିନ ଯାଏ ରାଜ୍ୟର ଅଧିକାଂଶ ଅଞ୍ଚଳରେ କୁହୁଡ଼ି ଦେଖାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଜାତୀୟ ରାଜପଥ ପିପିଲି 23 ମାଇଲ ଛକଠାରେ କୁହୁଡ଼ିର ଚିତ୍ର କିଭଳି ରହିଛି? ଦିବାକର, କ'ଣ ଦେଖୁଛନ୍ତି ଆପଣ କୁହୁଡ଼ିର ଚିତ୍ର?
ଦୀପ୍ତି, ଦେଖନ୍ତୁ, କହି ରଖିବା ଯେ କୁହୁଡ଼ି ପ୍ରଭାବ ଜାରି ରହିଛି। ଯଦି କହିବା 3 ଦିନ ଧରି
ର ଯୋଉ ପ୍ରଭାବଟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପାଖାପାଖି 7:30 ବାଜିବାକୁ ଯାଉଛି, ଏବେ ବି ଜାତୀୟ ରାଜପଥରେ ଯୋଉ କୁହୁଡି ରହିଛି ତାର ପ୍ରଭାବ ଜାରି ରହିଛି। ମୁଖ୍ୟତଃ କୁହୁଡିର ପ୍ରଭାବରେ ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଯେଉଁମାନେ ଦର୍ଶନ ସାରି ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି, ନିଶ୍ଚିତ ଭାବରେ ଗାଡି ଚାଳକମାନେ ଅତି ସାବଧାନ ସହିତ ଗାଡି ଚଳାଇବାକୁ ପଡୁଛି, କାରଣ କୁହୁଡିର ପ୍ରଭାବ ଏତେ ଜୋର ରହିଛି, ରାସ୍ତାରେ ଗାଡି ଗୁଡ଼ିକ ପାସ୍ କରିବା ପାଇଁ କଷ୍ଟ ହେଉଛି। ଆଉ ଗୋଟେ ବଡ କଥା ଆସୁଛି, ଜାତୀୟ ରାଜପଥ ପାଖରୁ ରାସ୍ତା କଡ଼ରେ ଯୋଉ ଗାଁ ଗୁଡ଼ିକ ରହୁଛି ବା ଯୋଉ କ୍ରସ୍ ରହିଛି, ଚାରି ଛକିଆ ଯଦି କହିବା ଚାରିଟି ରାସ୍ତା ରହୁଛି, ସେଠି ମଧ୍ୟ ଯିବା ପାଇଁ କଷ୍ଟ ହଉଛି, କାରଣ ଉଭୟ ରାସ୍ତାକୁ ଦେଖିଲା ପରେ ଜଣେ ଗାଡି ଚାଳକ ହିଁ ତାର ଯାତ୍ରା ଆରମ୍ଭ କରିବ। ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟିଛି। ଯଦି ଦେଖିପାରୁଥିବେ ଚିତ୍ର ଯାହା ରହିଛି, ବର୍ତ୍ତମାନ ବି କୁହୁଡି ତାର ପ୍ରଭାବ ଜାରି ରହିଛି। ଗାଡି ଗୁଡ଼ିକ ଧୀରେ ତାଙ୍କର ଯୋଉ ଗତି ରହିଛି ତାକୁ ଧୀର ଭାବରେ ସେମାନେ ନେଉଛନ୍ତି। ଏବଂ ଆଉ ଗୋଟେ କଥା କହିବା, ଯୋଉ ଗାଡି ଦେହରେ ହଳଦିଆ ଚାରିଚକିଆ
ନେଉଛନ୍ତି। ଏବଂ ଆଉ ଗୋଟେ କଥା କହିବା, ଯୋଉ ଗାଡି ଦେହରେ ହଳଦିଆ ଚାରିଚକିଆ ଯାନ କଥା କୁହନ୍ତୁ ବା ଦୁଇ ଚକିଆ ଯାନ କଥା କୁହନ୍ତୁ, ଆଉ ଦୁଇ ଚକିଆ ଯାନ ଇଣ୍ଡିକେଟର ଲଗାଉଛନ୍ତି, ଯୋଉ ହଳଦିଆ ଯୋଉ କୁହୁଡ଼ି କାଟିବା ପାଇଁ ଗାଡି
ଅତି ସାବଧାନ ସହିତ ଗାଡି ଚଳାଉଛନ୍ତି। ଦୀପ୍ତି।
ବିଲକୁଲ, ଅନେକ ସାବଧାନ ସହିତ ବର୍ତ୍ତମାନ ଗାଡ଼ି ଚଲାଇବାକୁ ପଡୁଛି, ଯେହେତୁ ଦୃଶ୍ୟମାନ କମ୍ ରହିଛି, ସେଥିପାଇଁ ସମସ୍ତେ ସାବଧାନ ଏବଂ ସତର୍କତାର ସହିତ ଗାଡ଼ି ଚଲାଇବା ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ।